ଜେଲ୍ ଗଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘନିଷ୍ଠ ସହଯୋଗୀ ସର୍ବେଶ୍ୱର ରାଓ। ଭାବି ଶ୍ୱଶୁର ଜ୍ୱାଇଁଙ୍କ ଜାଲିଆତିରେ ସର୍ବେଶ୍ୱର ମଧ୍ୟସ୍ଥି ଭାବରେ କାମ କରୁଥିବା ଅଭିଯୋଗରେ ଗିରଫ କରିଛି କ୍ରାଇମବ୍ରାଞ୍ଚ। 2 ଦିନ ହେଲା ପ୍ରଦୀପ ଓ ସର୍ବେଶ୍ୱରଙ୍କୁ ମୁହାଁମୁହିଁ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ଜଣାପଡ଼ିଥିଲା, ପୂର୍ବତନ କଲେଜ ଅଧ୍ୟକ୍ଷଙ୍କ ଜରିଆରେ ହୋଇଥିଲା ଚାକିରି ଜାଲିଆତି। ଆଶାୟୀଙ୍କୁ ଯୋଗାଡ଼ କରିବାଠାରୁ ଆରମ୍ଭ କରି ଟଙ୍କା ଆଣିବା କାମ କରୁଥିଲେ ସର୍ବେଶ୍ୱର। ଟଙ୍କା ଆସିବା ପରେ ଆଶାୟୀଙ୍କ ତାଲିକା ସହିତ ଆକାଶଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରୁଥିଲେ। ଆକାଶର ପିଏ ଡେଭିଡ୍ ପିଟରଙ୍କୁ ପଚରାଉଚରା ବେଳେ ସେ ସର୍ବେଶ୍ୱର ରାଓଙ୍କ ନାଁ କହିଥିଲା। ମାରାଥନ ଜେରା ପରେ ସର୍ବେଶ୍ୱରର ସିଧା ହାତ ଥିବା ଜାଣିବା ପରେ ତାଙ୍କୁ ତୁରନ୍ତ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ପ୍ରକାଶ, ଯେଭଳି ତନାଘନା ତଦନ୍ତ କ୍ରାଇମବ୍ରାଞ୍ଚର ଜାରି ରହିଛି ଏବଂ ସର୍ବେଶ୍ୱର ରାଓ, ଯିଏକି କୁହାଯାଉଛି ପୁରା ଠକେଇ ରାକେଟର ସେ ମୁଖ୍ୟ ଥିଲେ, ମଧ୍ୟସ୍ଥି ଥିଲେ, କିଭଳି ଭାବରେ ଆଶାୟୀଙ୍କ ତାଲିକା ପ୍ରସ୍ତୁତ କରାଯିବ, ସେମାନଙ୍କୁ ଟଙ୍କା ଅଣାଯିବ, ଏ ସମସ୍ତ ଘଟଣାକୁ ସେ ଇମ୍ପ୍ଲିମେଣ୍ଟ କରୁଥିଲେ ଏବଂ ତାଙ୍କୁ ଗିରଫ କରାଯିବା ପରେ ବର୍ତ୍ତମାନ ସେ ଜେଲ୍ ଯାଇଛନ୍ତି।
ହଁ, ନିଶ୍ଚିତ ରୂପେ ଦେଖନ୍ତୁ ସୁନିତା, ବର୍ତ୍ତମାନ ଗୋଟେ ଚର୍ଚ୍ଚା ଚାଲିଛି ଯେ ଏବେ କାହାର ପାଳି, କାହାକୁ ପୋଲିସ ଉଠାଇ ନେବ ଆଉ କାହାକୁ କ୍ରାଇମବ୍ରାଞ୍ଚ ଟିମ୍ ଜେରା କରିବ। କାରଣ ଏସବୁ ଚର୍ଚ୍ଚା ବର୍ତ୍ତମାନ ହେଉଛି ଏଥିପାଇଁ ଯେ ସର୍ବେଶ୍ୱର ରାଓଙ୍କ ଯେତେବେଳେ ଗିରଫ କରିଦିଆଯାଇଛି, ତ ତାର ପରବର୍ତ୍ତୀ ଟାର୍ଗେଟରେ କିଏ ଅଛନ୍ତି ତାକୁ ନେଇ ଚର୍ଚ୍ଚା। କାରଣ ସର୍ବେଶ୍ୱର ରାଓଙ୍କୁ ମଧ୍ୟ ଜେରା କରାଯାଇଛି, ସର୍ବେଶ୍ୱର ରାଓ ମଧ୍ୟ ଅନେକ କିଛି ତଥ୍ୟର ଖୁଲାସା କରିଛନ୍ତି। ତ ଏଠି ମୁଁ କହି ରଖେ ଯେ ଦୁଇଟି ପର୍ଯ୍ୟାୟରେ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ବ୍ରହ୍ମପୁର ଆସିଥିଲେ, ସେଠି ପ୍ରଥମ ପର୍ଯ୍ୟାୟରେ 18 ଜଣଙ୍କୁ ଜେରା କରାଯାଇଥିଲା, ଦ୍ୱିତୀୟ ପର୍ଯ୍ୟାୟରେ 6 ଜଣଙ୍କୁ ଜେରା କରାଯାଇଥିଲା। ଏଣୁ ଯେଉଁ ସମୁଦାୟ 24 ଜଣଙ୍କୁ ଜେରା କରାଯାଇଛି, ସେଇ 24 ଜଣଙ୍କ ମଧ୍ୟରୁ 3 ଜଣ ସନ୍ଦେହ ଘେରରେ ରହିଥିଲେ ପୋଲିସର। ଏଣୁ ଗୋଟେ ଆଶଙ୍କା ପ୍ରକାଶ ପାଇଛି ଯେ କାଳେ ସେଇ 3 ଜଣଙ୍କୁ ପୋଲିସ ଉଠାଇ ନେବ, ପୁଣି ଥରେ ଜେରା କରିବ। ଅନ୍ୟପଟେ ଆଉ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି ଯେ ସର୍ବେଶ୍ୱର ରାଓଙ୍କୁ ବର୍ତ୍ତମାନ ପୋଲିସ ଅର୍ଥାତ୍ କ୍ରାଇମବ୍ରାଞ୍ଚ ଟିମ୍ ରିମାଣ୍ଡରେ ନେବ, ଆଉ ରିମାଣ୍ଡରେ ନେଲା ପରେ ଆକାଶ ପାଠକଙ୍କ ସହିତ ମୁହାଁମୁହିଁ ପୁଣି ଥରେ ଜେରା କରିବ। ଦେଖନ୍ତୁ, ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ମୁହାଁମୁହିଁ ଜେରା କଲା ପରେ ଅନେକ କିଛି ତଥ୍ୟର ଖୁଲାସା ହୋଇଛି। 30 ତାରିଖ ଦିନ ସର୍ବେଶ୍ୱର ରାଓଙ୍କୁ ଡାକିଥିଲା କ୍ରାଇମବ୍ରାଞ୍ଚ ପୋଲିସ। ସେତେବେଳେ ସେ ସମସ୍ତ ପ୍ରକାର ଅଭିଯୋଗକୁ ସେ ଖଣ୍ଡନ କରିଥିଲେ। ଯଦିଓ ସେତେବେଳେ ଜଣେ ଆବେଦନକାରୀ ଅର୍ଥାତ୍ ଚାକିରିର ଯିଏ ଠକେଇର ଶିକାର ହୋଇଥିଲା, ତାଙ୍କର ଜଣେ ବାପା ଅଭିଯୋଗ କରିଥିଲେ ଯେ ସିଏ ଗୋପାଳପୁର ବିଧାୟକଙ୍କ ସହିତ ଆଲୋଚନା କରିବା ପରେ ସର୍ବେଶ୍ୱର ରାଓଙ୍କ ମାଧ୍ୟମରେ ଟଙ୍କା ସେ ଦେଇଥିଲେ ଆଉ ଆବେଦନ ମଧ୍ୟ କରିଥିଲେ। ତ କିନ୍ତୁ ଯେତେବେଳେ ପୋଲିସ ପ୍ରଥମେ ପଚାରିଥିଲା, କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ବ୍ରହ୍ମପୁରରେ ପଚାରିଥିଲା ସର୍ବେଶ୍ୱର ରାଓଙ୍କୁ, ସେତେବେଳେ ସେ ଏହାକୁ ଖଣ୍ଡନ କରିଥିଲେ। ଏଣୁ ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଡେଭିଡ ପିଟର ଖୁଲାସା କରିଛନ୍ତି ଇଏ ହିଁ ମଧ୍ୟସ୍ଥି ସାଜିଥିଲେ, ଆଉ ସେତେବେଳେ ସେଥିପାଇଁ କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କୁ ଉଠାଇ ନେଇଥିଲା ଗୋଟିଏ ସ୍ଥାନରୁ, ଆଉ ଏହାପରେ ତାଙ୍କୁ ଯେତେବେଳେ ଜେରା କରିଥିଲା ଅନେକ ତଥ୍ୟର ଖୁଲାସା ହେଇଛି। ସାମ୍ନାସାମ୍ନି କରିବା ପରେ ଅନେକ କିଛି ସତ ସେ ଓଗାଳିଛନ୍ତି। ତ ତାକୁ ଆଧାର କରି ପୁଣି ଥରେ ତାଙ୍କୁ ରିମାଣ୍ଡରେ ନେବା ବୋଲି ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି। ଆଉ ଏହା ସହିତ ଯେଉଁ ଯେମିତି କହିଲି, ଯେଉଁ 24 ଜଣଙ୍କୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ ଟିମ୍ ବ୍ରହ୍ମପୁର ସହରରେ, ତ ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ସନ୍ଦେହରେ ରଖିଥିଲା ପୋଲିସ। ଏଣୁ ସେମାନଙ୍କୁ ପୁଣି ଥରେ ଉଠାଇ ନେଇ ଜେରା କରାଯାଇପାରେ, ଆଉ କିମ୍ବା ତାଙ୍କୁ ପରବର୍ତ୍ତୀ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯାଇପାରେ। ସୁନିତା।
ନିହାତି ଭାବରେ ପ୍ରକାଶ, ଯେମିତି ଆପଣ କହିଲେ କି ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ସର୍ବେଶ୍ୱର ରାଓଙ୍କୁ ମୁହାଁମୁହିଁ ଜେରା କରିଛି କ୍ରାଇମବ୍ରାଞ୍ଚ ଏବଂ ଆଗକୁ ସର୍ବେଶ୍ୱର ରାଓଙ୍କୁ ରିମାଣ୍ଡରେ ନେଇ ଆକାଶ ପାଠକ ସହିତ ମୁହାଁମୁହିଁ ଜେରା କରାଯାଇପାରେ, ଯାହା ସୂଚନା ମିଳୁଛି। ଏବଂ ଅନେକ ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଇଛି ବ୍ରହ୍ମପୁରରେ। ତେଣୁ କୋଉଠି ନା କୋଉଠି ଆମେ କହିପାରିବା ଯେ ଆଗକୁ ଆହୁରି ଅନେକ ବ୍ୟକ୍ତିଙ୍କ ନାଁ ମଧ୍ୟ ସାମ୍ନାକୁ ଆସିପାରେ। ବର୍ତ୍ତମାନ ତଦନ୍ତ ଜାରି ରହିଛି, ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ରହିଛି ସେ ନେଇ ଯଦି ଠୋସ୍ ତଥ୍ୟ ପ୍ରମାଣ ପୋଲିସ ହାତରେ ଲାଗେ ବା କ୍ରାଇମବ୍ରାଞ୍ଚ ହାତରେ ଲାଗେ, ନିହାତି ଭାବରେ ସେମାନଙ୍କୁ ମଧ୍ୟ ଆଗକୁ ପଚରାଉଚରା କରାଯିବ ଏବଂ ଗିରଫ କରାଯିବ ଆମେ କହିପାରିବା।
ନିଶ୍ଚିତ ରୂପେ ଦେଖନ୍ତୁ, ଅଡୁଆ ତ କେବଳ ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀ କି ଆକାଶ ପାଠକ, ଅଭୟକାନ୍ତ ପାଠକଙ୍କ ଭିତରେ ସୀମିତ ରହିନାହିଁ। ଇଏ ଗୋଟେ ବଡ଼ ବ୍ୟାପକ ଗୋଟେ ବଡ଼ ରାକେଟ ବୋଲି ବର୍ତ୍ତମାନ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ତଦନ୍ତ ହେଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଜଣଙ୍କୁ ଗିରଫ କରାଯାଇଛି ତାହା ଅନୁମାନ କରାଯାଉଛି, ତାହା ହିଁ ବର୍ତ୍ତମାନ ଦେଖିବାକୁ ମିଳୁଛି, ତାହା ହିଁ ବର୍ତ୍ତମାନ ଜଳ ଜଳ ହୋଇ ପରିଣତ ହୋଇଛି, ତାହା ହିଁ ବର୍ତ୍ତମାନ ଅନୁଭବ ସମସ୍ତେ କରୁଛନ୍ତି। ତ ଏସବୁ କାରଣରୁ ଯଦି ଆମେ ଆଲୋଚନା କରିବା, ଏଇ ଉପରେ ଯଦି ଆମେ ଚର୍ଚ୍ଚା କରିବା, ନିଶ୍ଚିତ ରୂପେ ଜଣାପଡୁଛି ଯେ ଆହୁରି କିଏ ନା କିଏ ଭିତରେ ସମ୍ପୃକ୍ତ ଅଛନ୍ତି। କାରଣ କେବଳ ଗୋଟେ ଗଞ୍ଜାମ ଜିଲ୍ଲା ଭିତରେ ନୁହଁ, କନ୍ଧମାଳ ଜିଲ୍ଲା।
ବି ଜଣକୁ ସନ୍ଦେହରେ ପଚରାଉଚରା କରାହଉଛି। ତ ଏସବୁ ଦୃଷ୍ଟିକୋଣରୁ ଆମେ ଦେଖୁଛେ ଯେ ଅନ୍ୟପଟେ ଦେଖନ୍ତୁ, ଯେମିତିକି ଆମେ ପୂର୍ବରୁ କହୁଥିଲୁ ଯେ ବେଙ୍ଗଲୋର ସହରରେ ଜଣେ ଭିଜିଲାନ୍ସର ପଦସ୍ଥ ଅଧିକାରୀ ସେଠି ଅଛନ୍ତି, ସିଏ ମଧ୍ୟ କିଛି ଖୋଳତାଡ଼ କରୁଛନ୍ତି। ଦରକାର ପଡ଼ିଲେ ଉତ୍ତରାଖଣ୍ଡକୁ ଯାଇକି ମଧ୍ୟ ଖୋଳତାଡ଼ କରିବାର ମଧ୍ୟ ସମ୍ଭାବନା ଅଛି। ଯାହା ସବୁ ଅଭିଯୋଗ ଅଛି, ତାଙ୍କର ଆସେଟ୍ କଥା କୁହନ୍ତୁ କିମ୍ବା ନିଯୁକ୍ତିରେ ଠକେଇ କଥା କୁହନ୍ତୁ, ସବୁଗୁଡ଼ାକୁ ବର୍ତ୍ତମାନ ଲିଙ୍କ କରାହଉଛି। ସବୁଗୁଡ଼ାକୁ ବର୍ତ୍ତମାନ ତନ୍ନ ତନ୍ନ କରି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ପୋଲିସ ତଦନ୍ତ କରୁଛନ୍ତି, ଭିଜିଲାନ୍ସ ଟିମ୍ ତଦନ୍ତ କରୁଛନ୍ତି। ତ ଏସବୁ ଭିତରେ ଯାହା ଉପରେ ସନ୍ଦେହ ଆସିବ, ଯାହାର ନାଁ ଉଠିବ, ସେ ପ୍ରଦୀପ ପାଣିଗ୍ରାହୀ କୁହନ୍ତୁ କିମ୍ବା ଆକାଶ ପାଠକ କୁହନ୍ତୁ କି ଡେଭିଡ ପିଟର କୁହନ୍ତୁ କିମ୍ବା ସର୍ବେଶ୍ୱର ରାଓ କୁହନ୍ତୁ, ଯାହାର ନାଁ ସେମାନେ ଧରିବେ, ନିଶ୍ଚିତ ରୂପେ ପୋଲିସ କ୍ରାଇମବ୍ରାଞ୍ଚ ଟିମ୍ ସେମାନଙ୍କୁ ଉଠାଇ ଆଣିବ ଆଉ ତାଙ୍କୁ ଜେରା କରିବ ଆଉ ସେମାନଙ୍କର ଅଡୁଆ ମଧ୍ୟ ବଢିବ।
ବହୁତ ଧନ୍ୟବାଦ ପ୍ରକାଶ, ସମସ୍ତ ସୂଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ବ୍ରହ୍ମପୁର ଆମକୁ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ। ଜେଲ୍ ଯାଇଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କ ଘନିଷ୍ଠ ସହଯୋଗୀ ସର୍ବେଶ୍ୱର ରାଓ। ଆକାଶ ପାଠକ ଯେଉଁ ଠକେଇ ରାକେଟ ରହିଥିଲା, ଯେଭଳି ଭାବେ ଚାକିରିର ମିଥ୍ୟା ପ୍ରତିଶ୍ରୁତି ଦେଇ ଯୁବକ ଯୁବତୀଙ୍କ ଠାରୁ ଟଙ୍କା ଲୁଟୁଥିଲେ, ପୁରା ରାକେଟରେ ସର୍ବେଶ୍ୱର ରାଓ ମଧ୍ୟସ୍ଥତା କରିଥିବାର ଠୋସ୍ ପ୍ରମାଣ, ତଥ୍ୟ ପ୍ରମାଣ ପୋଲିସ ହାତରେ ଲାଗିଛି, କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଏବଂ ଏହାପରେ ତାଙ୍କୁ ଗିରଫ କରାଯିବା ପରେ ଜେଲକୁ ପଠାଇ ଦିଆଯାଇଛି। ଏବଂ ପ୍ରଦୀପ ପାଣିଗ୍ରାହୀ ଓ ସର୍ବେଶ୍ୱର ରାଓଙ୍କୁ ପୂର୍ବରୁ କ୍ରାଇମବ୍ରାଞ୍ଚ ଜେରା କରିସାରିଛି, ମୁହାଁମୁହିଁ ଜେରା କରିସାରିଛି ଏବଂ ଆଗକୁ ଯାହା ସୂଚନା ରହିଛି, କ୍ରାଇମବ୍ରାଞ୍ଚ ସର୍ବେଶ୍ୱର ରାଓଙ୍କୁ ମଧ୍ୟ ରିମାଣ୍ଡରେ ଆଣି ଆକାଶ ପାଠକଙ୍କ ସହିତ ମୁହାଁମୁହିଁ ଜେରା କରାଯାଇପାରେ।